ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ମୁଖ୍ୟ ବଜାରରୁ ଗେଣ୍ଡାଗଡ଼ିଆ ଗ୍ରାମର ରଞ୍ଜିତ ରାଉତ ନାମକ ଜନୈକ ବ୍ୟକ୍ତି ଗତ ୭ ତାରିଖ କପ୍ତିପଦା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ୨,୪୦,୦୦୦ ଟଙ୍କା ଉଠାଣ କରି ଗାଡ଼ି ଡିକିରେ ରଖିଥିଲେ ଏବଂ ନିକଟସ୍ଥ ମେଡିସିନ ଦୋକାନରୁ ମେଡିସିନ କିଣୁଥିବା ବେଳେ ଦୁଇ ଲୁଟେରା ତାଙ୍କ ବାଇକ୍ ଡିକି ଭାଙ୍ଗି ୨,୪୦,୦୦୦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ବେଳେ ପୋଲିସ ବିଭାଗ ଲୁଟେରାଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଦା ପୋଷାକରେ ଲୁଟେରାଙ୍କ ପିଛା କରିଥିବା ବେଳେ ଉକ୍ତ ଲୁଟ୍ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ତେବେ ଉକ୍ତ ଦୁଇ ଲୁଟେରା ବ୍ୟବହାର କରୁଥିବା OD 01 J 8761 number ବିଶିଷ୍ଟ ହୋଣ୍ଡା ସିବି ୟୁନିକର୍ଣ୍ଣ ବାଇକ୍ ଓ OD 01 X 8113 number ବିଶିଷ୍ଟ ଟିଭିଏସ୍ ବାଇକ୍ ଜବତ କରିଥିବା ବେଳେ ଲୁଟେରା ବ୍ୟବହୃତ ହତିଆର ଓ ୧,୫୩,୮୮୦ ଟଙ୍କା ଜବତ କରିଥିଲା ସ୍ୱତନ୍ତ୍ର ଟିମ୍। ଦୁଇ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଓ ଯାଜପୁର ଜିଲ୍ଲା ଜଗପୁରା ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ଦୁଇ ଅଭିଯୁକ୍ତକୁ କପ୍ତିପଦା ଥାନାକୁ ଆଣି ଘଟଣାର ତଦନ୍ତ କରି ଉଭୟ ଦୁଇ ଅଭିଯୁକ୍ତଙ୍କୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପରେ ଉଦଳା କୋର୍ଟ ଚାଲାଣ କରିଥିବା କଥା ସୂଚନା ପ୍ରଦାନ କରିଥିଲା କପ୍ତିପଦା ପୋଲିସ। ଆଗକୁ ଦେଖିବାକୁ ବାକି ରହିଲା ଉଦଳାରେ ହୋଇଥିବା ଲୁଟ୍ ଅଭିଯୁକ୍ତକୁ ଉଦଳା ପୋଲିସ ଧରିବାରେ କେବେ ସକ୍ଷମ ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।